ତ ଆଜି ଖୁସିମାର ବ୍ଲଗ୍ ଭିଡ଼ିଓ ଆସିଛି, କେବଳ ଖୁସିମାର ଭିଡ଼ିଓ। ତ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ବାପ ଝିଅ ଗେଲ ହେଉଛନ୍ତି। ବାପକୁ ତ ଟାଇମ୍ ମିଳୁନି, ପାଖରେ ଥାଇକି ବି ଟାଇମ୍ ମିଳୁନି ଗେଲ କରତେ। ତ ଆପଣମାନଙ୍କ ଯଦି ଦୟା ଆସେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଏଠି ସକାଳେ ସକାଳେ ଏକ୍ସରସାଇଜ୍ ହେଉଥିଲା। ମୋ ଝିଅର 4 ମାସର ବିକାଶ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ଆପଣମାନେ ଦେଖୁଥିବେ, ଆମେ ଏବେ ଶୋଇଛୁ। ତ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ପିଙ୍କି ରୋଷେଇ ଆଣ୍ଡ ଖୁସିମା ବ୍ଲଗ୍ ଚ୍ୟାନେଲରେ। ତ ଆଜି ସକାଳେ ବେଣୁଷ ମୋ ଝିଅ ଉଠିଗଲାଣି। ତ ଦେଖନ୍ତୁ, ଆଉ ସେ ଖେଳୁଛି। ତ ମୁଁ ଭାବିଲି, ସେ ଏତେ ସୁନ୍ଦର ଭାବେ ଖେଳୁଛି ସକାଳୁ ସକାଳୁ, ଆପଣମାନଙ୍କ ପାଇଁ ତା ଖେଳିବାଟା, ତା ଖୁସିଟା ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ଚାଲନ୍ତୁ, ଏବେ ମୋ ଝିଅ କେମିତି ଖେଳୁଛି ଦେଖନ୍ତୁ। ଆଜି ତ ମୋ ଝିଅର ଖାଲି ମଜାଦାର ଭିଡ଼ିଓ ଆସିଛି, ସୁଟ୍ କରା ହେଇଥିଲା। ତ ଦେଖନ୍ତୁ ମୋ ଝିଅ କେମିତି ଖେଳ କରୁଛି ମୋ ସାଙ୍ଗରେ। ଘଣ୍ଟେ ହେଲାଣି ବହୁତ ଖେଳ କରୁଛି। ତ ମୁଁ ଭାବୁଥିଲି ଶୋଇପଡ଼ିବି। ସକାଳେ ଏବେ 6ଟା ପାଖାପାଖି ହେଇଛି, ଆଉ ବାହାରେ ତ ପ୍ରବଳ ଥଣ୍ଡା, ଏଠି ଖାଲି ବର୍ଷା ହେଉଛି। ତ ଆଉ ଶୋଇ ହେବନି, କାରଣ ମୋ ଝିଅ ଏଠି ଖେଳ କଲାଣି, ଖେଳ କଲାଣି। ଖୁସିମା, ଖୁସିମା, ଖୁସିମା। ଆପଣମାନେ କୁହନ୍ତୁ କି ମୋ ଝିଅର ଏଇଟା ଉଞ୍ଚା ଅଛି କି ଏଇ କପାଳଟା? ଦେଖ ଦେଖ। ଓ ଓ ମୋତିକି ସବୁ ଓଦା କରିସାରିଲାଣି, ସବୁ ଶୁଖେଇ ଦେଇକି ଆଇନି ଏବେ। ତାର ବାଇରେ ତାର ବର୍ଷା ହଉ ଯାହା ହଉ, ମୁଁ ଶୁଖେଇ ଦେଇ ଯାଇଛି। ଆଉ ତା ଘୋଡ଼େଇ ଦେଲା ବେଳକୁ ସେ ଗୁଣ୍ଠା ମାରିକି କାଟି ଦେଉଛି। କହୁଛି ସେ।
No, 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 no.
ଦେଖ ଦେଖ, ଏଇ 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 ଦେଖିଲେ, ଏମିତି ବଦମାସି କରୁଛି ବହୁତ, ମାନେ ଘୁଡ଼ୁ ନାହିଁ, ଦେହ ହାତ କଞ୍ଚା ପାଣି ପୁରା ହେଇଯାଉଛି। କହିଦେ ଶୁଭ ସକାଳ ସାଙ୍ଗମାନେ, କହିଦେ ମା, କହିଦେ। କିସ କରୁଛୁ କହିବି ଆଉ। ଆଚ୍ଛା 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 ଆଚ୍ଛା, ଶୁଭ ଆଚ୍ଛା ଶୁଭ ଆଚ୍ଛା ଖୁସୁ। କି ଖୁସି, କି ଖୁସି। ଆଚ୍ଛା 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 ଆଚ୍ଛା। ତାର କପାଳଟା ଉଞ୍ଚା ଅଛି କି କମେଣ୍ଟ କରିକି କହିବେ। ପିଟି ସାରିଲାଣି, ପିଟି ସାରିଲାଣି। ଉଦା କରିଦେଇଛୁ ନା? ଭଲ କରୁଛୁ, ଭଲ କରୁଛୁ। ପୁତୁ ହଉଛି ଭାରି ଆକୁ ପୁତୁ। ଖାଇବୁ, ଖାଇବୁ ବାବାଲେ, ଖାଇବ ଲୋ, ଖାଇବ ମୋ ସୁନା ଝିଅ, ଖାଇବ ମୋ ଗେଲା ଝିଅ, ଖାଇବ, ଖାଇବୁ କଣ ଖାଇବୁ? ଭାତ ଖାଇବୁ, ଭାତ ଖାଇବୁ, ଖାଇ। କିବି। ଓ ଓ ଓ, ଭାତ ଖାଇବୁ ମା?
ମା, ବାତ କହିବୁ ବାତ। ଆଚ୍ଛା ଆଚ୍ଛା ଆଚ୍ଛା, ପାଖକୁ ଆସ, ଗେଲ କରି, ଗେଲ କରି ମା, ଗେଲ କରି ମତେ ଗେଲ କର। ଖୁସି ମା, ଖୁସି ମା। ମୁତି ଦେଇକି କେମିତି ହସୁଛି ଦେଖନ୍ତୁ, ପୁରା ଭେଦେଇ ଦେଇଛି। ଚୁପ୍ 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 ଚୁପ୍। କିଏ ମତିଲା? କିଏ ମତିଲା?
No, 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 no.
କିଏ ମତିଲା? ଦେଖ, କିଏ ପୋତିଲା? କିଏ ଏଠି ପୋତିଲା? ସତ କଥା କୁହ, କିଏ ପୋତିଛି? ମାମା ପୋତିଛି ନା ତୁ ପୋତିଛୁ ନା ପାପା ପୋତିଛି? କିଏ ପୋତିଛି? ଏ ଚୁପ୍ ଚୁପ୍। ମାଡ଼ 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 ହବ ମାଡ଼। ହଁ ହଁ, ମାଡ଼ ହବ ତ। ଏଇଠି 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 ହବ ତ। ହୁଁ ନା ଗାଣ୍ଟି ଦବ। ଏଇ କହୁଛି କିସ, ମୋତେ ଏଇ ହାତରେ ମାଇଲୁ? ଦେଖ ଦେଖ, କେତେ ମାରୁଛି ମୋତେ, ଆମ୍ପୁଡ଼ୁଛି। ମୁଁ ଦେଖିପାରୁଛି ତୁ କ'ଣ କରୁଛୁ। ଏଠି ମୁତିକି ଏଟାକୁ ଭେଦେଇ ଦେଇଛି, ଦେଖନ୍ତୁ, ଭେଦେଇ ଦେଇଛି। ତାକୁ ବି ନେଇକି, ଏଇଟା ମୁତିକି ଭେଦେଇ ଦେଇଛି, ତାକୁ ବି ନେଇକି ଶୁଖେଇ ଦେବ। ଏଟା ତ ଓଦା ପୁରା। ଆଉ ପୁଣି ଛାତକୁ ଯାଇତେ ହେବ, ଆଉ ନାହିଁ କିଛି। ଚାଲନ୍ତୁ ଦେଖି ଛାତରେ କେମିତି ମୁତିକି ସବୁ ସକାଳୁ ସକାଳୁ ଶୁଖେଇ ସାରିଲାଣି। ସେଠି ଖେଳୁ ବାଘ ସାଙ୍ଗରେ, ମୁଁ ଯାଉଛି ଶୁଖେଇ ଦେଇ ଆସେ। ଖରା ଦେଖନ୍ତୁ, ଟିକେ ବି ନାହିଁ। ମୋ ଝିଅ ତାର ମୁତିକି ବସେଇବାର କୁତ ରଖୁନି। ଡେଲି ବର୍ଷା ହେଉଛି। ଦେଖନ୍ତୁ ଛାତରେ କେମିତି ପାଣି ସବୁ ଜମିଛି। ଏତିକି ସବୁ ସକାଳେ ମୁତିକି ପକେଇଛି। ଦେଖନ୍ତୁ, ଟିକେ ଖରା ବାହାରିଲା। ଯାହା ହଉ ସବୁ ଶୁଖି ଯାଉ ନା, ନାଲି ଶୋଇ ପାରିବନି। ସମସ୍ତେ କେମିତି ଲୁଗା ଶୁଖେଇଛନ୍ତି ଦେଖନ୍ତୁ। ବର୍ଷା ଡେଲି ଢାଳୁଛି, କିଛି କରିବ। ଦେଖନ୍ତୁ, ସମସ୍ତେ ତାଙ୍କ ଦୁଆମୁରା ନା ଦଉଡ଼ି ବାନ୍ଧିକି ଲୁଗା ଶୁଖେଇ ଦେଉଛନ୍ତି। ଏଇ ଦେଖନ୍ତୁ, ଏଇ ଅନେଇଛି ଅନେଇଛି। କିଏ ଏବେ? ମାମା କୁଆଡ଼େ ଯାଇଥିଲା? ହେଁ, ମାମା କାଇଁ ମା? ମାମା ପଳେଇଛି ତତେ ଛାଡ଼ିକି। ହଁ, ମାମା ପଳେଇଛି। ସବୁ ଏମିତି ମୁତିକି ପକେଇଛି ସବୁ। ମୁଁ କପଡ଼ା କାହିଁ ଦେଉଛି ଜାଣିଛନ୍ତି ତ? ସେ ମୁତୁଛି, ପାଣି ଗୁଡ଼ା ଠିଆ ହେଇକି ରହିବ ନା, ତ ସେଥିପାଇଁ କପଡ଼ା ଦେଇଦେଲେ ପାଣି ଠିଆ ହେଉନି। ତ ସେଥିପାଇଁ ମୁଁ ଏକ୍ସଟ୍ରା କପଡ଼ା ପିନ୍ଧଉଛି ତାକୁ। ଏବେ ଝିଅକୁ ଟିକେ ସଜବାଜ କରିଦେବି, ମାଲିସ କରିଦେବି। ସେ ଜାଣି ସାରିଛି, ସେଥିପାଇଁ କାନ୍ଦୁଛି। କହୁଛି ମାମା ଏଇନା ଆଇଲାଣି, ମୋ ନାକ କାନ ସବୁ ଚିପାଚିପି କରିବ, ସେଥିପାଇଁ କାନ୍ଦୁଛି। ସେ ଖାଇଲା ତା ଜନ୍ମ ଯେଉଁଟା ହଜମ ହେବା ସିରପ୍, ତ ସେଇଟା ଖାଇଲା। ଏବେ ତାକୁ ମସାଜ କରିବା। ଡବଲ ଲାଲ ଭାଲେ ଡବଲ ଲାଲ। ଏ ଦେଖ ଦେଖ, ମୋ ଖୁସିମାକୁ ଦେଖ, ମୋ ଖୁସିମାକୁ ଦେଖ ସମସ୍ତେ। ଏଇ ମୋ ଖୁସିମା, ହୁଁ, ସୁନା ଝିଅ ମୋର। ହୁଁ ହୁଁ ହୁଁ। ବଦମାସି କରିବୁନି। ତତେ ଦେଖିଥିଲି ନା ଭିଡ଼ିଓ, କେମିତି ସମସ୍ତେ ଭଲ ପିଲା କୁଣିଆ ମଶା ଦେଉଛନ୍ତି। ତୁ ବି ହବୁ ହେଲା, ତୁମ ସୁନା ଝିଅ ହିରୋଇନି ହବ, ମୋ ସୁନା ଝିଅ ହିରୋଇନି ହବ। ହାତ ଦେଖ, ହାତ ଦେଖ, ସୁନା ସୁନା। 1 2 1 2 1 2। ଓ ଏ ଶାଢ଼ୀ ମାରି ଫଟେଇ ଦେବି। 1 2 2 1 2 1 2 1 2 1 2 1 2 1 2 1 2 1 2, ସିଧା 1 2 1 2। ତ ଏବେ ମୋ ଝିଅର ମସାଜ ସରିଲା, ମାଲିସ ସରିଲା, ଖେଳ ସରିଲା, ସବୁ ସରିଲା। ଏବେ ସେ ଶୋଇବ। ତ ଡ୍ରେସ୍ ଚେଞ୍ଜ କରାହେଉଛି। ମୋ ଝିଅର ମୁଁ ପ୍ରତ୍ୟେକ ଦିନ ସକାଳେ ଡ୍ରେସ୍ ଚେଞ୍ଜ କରିଥାଏ ଆଉ ତାକୁ ସଫାସୁତୁରା କରିଥାଏ, ଯାହାଦ୍ୱାରା କି ତାକୁ ଆରାମ ଲାଗିଥାଏ ଆଉ ତା ବଡ଼ିରେ କିଛି ନ ହେବା ପାଇଁ। ତ ଏବେ ମୁଁ ମଥାରେ, ଆପଣ ଜାଣିଥିବେ ଛୋଟ ଛୁଆଙ୍କର ମଥାରେ ଏଠି ଗାତ ଥାଏ ଯେଉଁଠି ତେଲ ମାରିକି ଭରାଯାଏ। ତ ମୁଁ ସେଇଠି ତେଲ ମାରିଦେଲି ଆଉ ତା ମୁଣ୍ଡ ଯେହେତୁ ଚେପଟା ମେପଟା ନା, ତାକୁ ଟିକେ ଦବେଇ ଦେଉଛି, ଯାହାଦ୍ୱାରା କି କାଡ଼େ ଗୁଲ ହେଇପାରେ। ତ ଏବେ ମୋ ଝିଅ ଶୋଇଛି ଆଉ ତାକୁ ଏକ୍ସରସାଇଜ୍ କଲାବେଳେ ବହୁତ ମାନେ ଭଲ ଲାଗିଲା। ତ ଚାଲନ୍ତୁ, ସେ ଏବେ ଶୋଇପଡ଼ିବ।
ତ ଶୋଇକି ଉଠିଲା ପରେ ଝିଅର ଖେଳ ଦେଖନ୍ତୁ, ଏକ୍ସଟ୍ରା ମୋବାଇଲକୁ ଅନେକ ଦେଖୁଛି, ମୋଗଲି ଦେଖୁଛି ସେ।
ଆଚ୍ଛା।
तुम रूडी हो, है ना? घबराओ मत रूडी, तुम्हारे मम्मी पापा ने मुझे
ତ ସାଙ୍ଗମାନେ ଦେଖନ୍ତୁ, ମୋ ମା କେମିତି ବସିକି ଦେଖୁଛି। ଦେଖନ୍ତୁ, ସେ ସବୁ ଜାଣିଗଲାଣି। ଏବେ ବସିକି ତା ବାପ କୁଡ଼ର ଦେଖୁଛି ତା ବାପର ଖେଳଣା, ଆଉ ସେ ଭାବୁଛି ଏଇଟା କ'ଣ ହେଉଛି, ଆଉ ମୋବାଇଲ ବି ଦେଖୁଛି। ପୁରା ମାନେ ସ୍ମାର୍ଟ ଛୁଆ। ଆଉ ଅନଉନି ଆପଣମାନଙ୍କୁ। ଗୋଟେ ଫଟୋ ସେପଟୁ ନିଆ।
ସେ ବଇছিল।
ମାମୁତିକାର ବଇଛନି ଆଉ।
ଏଇ ଯାଉନି।
ତ ଦେଖନ୍ତୁ, ମୋ ଝିଅ ଏଠି କଢ଼େଇବାକୁ ଆଉ ପେଟେଇବାକୁ ଚେଷ୍ଟା କରୁଛି, ଆଉ ବୁରାଟାକୁ ଧରିବା ପାଇଁ ପୁରା ଉଠେଇବା ପାଇଁ ଚେଷ୍ଟା କରୁଛି, ହେଉନି, ଥକି ଯାଉଛି। ତ ଦେଖନ୍ତୁ।
ହଉ।
ବାସ୍, ଦିନ ସାରା 24 ଘଣ୍ଟା ଭିତରେ ବାପୁକୁ କେବଳ ଝିଅକୁ ଗେଲ କରିବା ପାଇଁ ଦ୍ୱିପହରେ 2 ଘଣ୍ଟା ଆଉ ରାତିରେ ମିଳିଥାଏ ଟାଇମ୍। ତ ଦ୍ୱିପହରେ ଯଦି ଚାହିଁଥାଏ ତ ଗେଲ କରନ୍ତି, ନହେଲେ ନାହିଁ ଶୋଇପଡ଼ନ୍ତି। ତ ରାତିରେ ଯଦି ଚାହିଁଥାଏ ତ ଗେଲ କରନ୍ତି। ରାତିରେ ସେ ଚାହେଁ, କାରଣ ସେ 1, 2ଟା 3ଟା ଯାଏଁ ଖେଳେ, ତ ସେଥିପାଇଁ ତା ବାପା ରାତିରେ ତା ସାଙ୍ଗରେ ଖେଳ କରିଥାନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ତା ଝିଅ ସହ ଖେଳୁଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି, ଦେଖିକି ବି ଦୁଃଖ ଲାଗୁଛି, କାରଣ ଦିନ ପାଖରେ ଥାଇକି ବି ସେ ତାଙ୍କ ଝିଅକୁ ଗେଲ କରିପାରୁନାହାନ୍ତି। ତ ଆପଣମାନଙ୍କ ଜାଣିପାରୁଥିବେ କ'ଣ ପାଇଁ ସେ ଗେଲ କରିପାରୁନାହାନ୍ତି, କାରଣ ପରିସ୍ଥିତି ଏବେ ସେମିତି ଅଛି। ତ ଆପଣମାନଙ୍କୁ ଯଦି ବାପ ଝିଅଙ୍କର ଏଇ ଗେଲ କରିବା ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଏ ଖୁସିମା ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ରେସିପି ସହ ବ୍ଲଗ୍ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଏଇ ଚ୍ୟାନେଲରେ ରେସିପି ସହ ବ୍ଲଗ୍ ପକାଇବି, ତ ମୁଁ ଆପଣଙ୍କ ଦେଇଥିବା କଥା ରଖୁଛି, କିନ୍ତୁ ଆପଣମାନେ ମୋ ସହ ଚିଟିଂ କରୁଛନ୍ତି, ତ ଭିଡ଼ିଓ ଦେଖୁନାହାନ୍ତି, କେବଳ ସବସ୍କ୍ରାଇବ୍ କରିକି ରଖିଦେଇଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖୁଥିଲେ ହିଁ ମୁଁ ଜାଣିପାରନ୍ତି, କାରଣ ଭିଡ଼ିଓରେ ବହୁତ ମାନେ ଇଣ୍ଟରେଷ୍ଟ କଥା ଆସୁଛି, ଯାହାକୁ ଆପଣମାନେ ଦେଖିଥିଲେ ହିଁ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ଆପଣମାନେ ସେମିତି କମେଣ୍ଟ କରୁନାହାନ୍ତି କି ଜଣାଉନାହାନ୍ତି, ବାସ୍ ଜଣେ ଦୁଇ ଜଣ ଜଣାଉଛନ୍ତି।